ଜାତୀୟ ସେବା ଯୋଜନା ଦ୍ୱାରା ଶୀତକାଳୀନ ସ୍ୱତନ୍ତ୍ର ଶିବିରରେ ରକ୍ତଦାନ ଶିବିର ଓ ଗୀତାମହାଯଜ୍ଞ। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ନୂଆପଡ଼ାସ୍ଥିତ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଦ୍ୱାରା ପୌଷ୍ୟ ଗ୍ରାମ ଚଢ଼େଇମରାଠାରେ ଶୀତକାଳୀନ ସ୍ୱତନ୍ତ୍ର ଶିବିରର ତୃତୀୟ ଦିବସରେ ରକ୍ତଦାନ ଶିବିର ଓ ଗୀତାମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷ ପଣ୍ଡିତ ରୋହିତ କୁମାର ଦାସଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ରକ୍ତଦାନ ଶିବିରକୁ ରିଆମାଳ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ, ଚଢ଼େଇମରା ସରପଞ୍ଚ ବୁନୁ ପ୍ରଧାନ ଉଦ୍ଘାଟନ କରିଥିଲେ। ଦେବଗଡ଼ ଜିଲ୍ଲା ରକ୍ତ ଭଣ୍ଡାର ତତ୍ତ୍ୱାବଧାନରେ ମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ତୃତୀୟ ଦିବସର ପ୍ରଥମ ଭାଗରେ ପ୍ରାତଃ ସମୟରେ ଯୋଗାସନ ଓ ପ୍ରାଣାୟାମ, ଦ୍ୱିତୀୟ ଭାଗରେ ଗ୍ରାମସ୍ଥିତ ଆଖଣ୍ଡଳମଣି ମନ୍ଦିରରେ ପ୍ରାର୍ଥନା, ସ୍ୱଚ୍ଛତା, ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ପଣ୍ଡିତ ସଞ୍ଜିତ କୁମାର ଶତପଥୀ ଆଚାର୍ଯ୍ୟ ଭାବେ ସହଯୋଗୀ ପଣ୍ଡିତ ପିଣ୍ଟୁ ମିଶ୍ର, ଅରୁଣ ଶତପଥୀ ଗୀତାଯଜ୍ଞ ପରିଚାଳନା କରିଥିଲେ। ତୃତୀୟ ଭାଗରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବିଶିଷ୍ଟ ସମାଜସେବୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ରିଆମାଳ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ, ଚଢ଼େଇମରା ସରପଞ୍ଚ ବୁନୁ ପ୍ରଧାନ ମଞ୍ଚାସୀନ ହୋଇ ଉଦ୍ବୋଧନ ଦେଇଥିଲେ। ଚତୁର୍ଥ ଭାଗରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧ୍ୟାପିକା ଲକ୍ଷ୍ମୀପ୍ରିୟା ସାହୁ ଓ ମୁକ୍ତାଞ୍ଜଳି ନନ୍ଦ ପରିଚାଳନା କରିଥିଲେ। ପଞ୍ଚମ ଭାଗର ସନ୍ଧ୍ୟାରେ ସମାଜସେବୀ ଟିକାଲାଲ ତ୍ରିପାଠୀଙ୍କ ଦ୍ୱାରା ପ୍ରାର୍ଥନା ଓ ସତ୍ସଙ୍ଗ କରାଯାଇଥିଲା। ବେଦ ଅଧ୍ୟାପକ ତଥା NSS programme officer Tanoj Kumar Mohapatra କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଅଧ୍ୟାପକ ବୁଦ୍ଧଦେବ ପ୍ରଧାନ, ଡକ୍ଟର ଉମାକାନ୍ତ ସାହୁ, ଯଦୁମଣି ସାହୁ, ରଘୁନାଥ ରାଉତ, ତ୍ରିପୁରା ମୋହନ ମାଝୀ, ଇନ୍ଦ୍ରମଣି ମାଝୀ, ମନୋଜ କୁମାର ସାହୁ, ଶରତ ବେହେରା, ପ୍ରମୋଦ ମହାପାତ୍ର, ସ୍ୱେଚ୍ଛାସେବୀ ଅରୁଣ, ପିଣ୍ଟୁ, ବିପ୍ସୁଇନୀ, ସ୍ୱପ୍ନପ୍ରିୟା, ପିଙ୍କି, ସୁଜାତା, ସିଲି ଗୋପାଳ, ଅମର ପ୍ରଭାତ, ଜିତେନ୍ଦ୍ର, ଅମରେଶ, ରିତେଶ, ଅନିମେଷ, ଚିନ୍ମୟ, ନୋସିତ ବାଦଲ, ତୁଫାନ, ସଚ୍ଚିଦାନନ୍ଦ, ମିଥୁନ, ବିଶ୍ୱନ୍ତ, ଆଶିଷ, ଗ୍ରାମବାସୀ ପ୍ରମୁଖ ସହଯୋଗ କରିଥିଲେ।
ନମସ୍କାର, ମୁଁ ପଲକ ମହାପାତ୍ର। NSS ଦ୍ୱାରା ଆରେଞ୍ଜ ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ ଜଏନ୍ କରନ୍ତୁ, ନିଜ ରକ୍ତଦାନ ଦିଅନ୍ତୁ ଆଉ ବହୁତ ସାରା ଲୋକମାନଙ୍କର ଲାଇଫ୍ ସେଭ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।